ଆଜି ଓଡ଼ିଶାରେ କରୋନା ସଂକ୍ରମଣର ସର୍ବକାଳୀନ ରେକର୍ଡ। ଗତ 24 ଘଣ୍ଟାରେ 4445 ପଜିଟିଭ। ଦେଶରେ ଗୋଟିଏ ଦିନରେ 2,73,000 ସଂକ୍ରମିତ। ପୁରୀ ଶ୍ରୀମନ୍ଦିର ସେବା ସହ ଜଡ଼ିତ 50 ଆକ୍ରାନ୍ତ ଚିହ୍ନଟ। ହୁ ହୁ ହୋଇ ବଢ଼ିବା ପରେ ଡିଏମ୍ଇଟି ସିବିକେ ମହାନ୍ତିଙ୍କ ବୟାନ। ଗୋଷ୍ଠୀ ସଂକ୍ରମଣ ଭଳି ବଢୁଛି କରୋନା। ମେ ମାସରେ ଶିଖରରେ ପହଞ୍ଚିପାରେ ସଂକ୍ରମଣ। କହିଲେ ଘରୋଇ ଓ ସରକାରୀ ମିଶି 80% ଖାଲି ଅଛି ବେଡ୍। ବିଏମ୍ସି କମିଶନର କହିଲେ ବଜାରରେ ଲାଗିବ ବ୍ୟାରିକେଡ୍। ସଂକ୍ରମଣକୁ ଦୃଷ୍ଟିରେ ରଖି ପିପିଲିରେ ରାଲି ନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଟ୍ୱିଟରରେ ଟ୍ରେଣ୍ଡ କଲା ନବୀନଙ୍କ ନିଷ୍ପତ୍ତି। ପିପିଲି ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ବିଜେପି କହିଲା ଆଶ୍ରିତଙ୍କୁ ଚାହୁଁଛନ୍ତି ପିପିଲି ଲୋକ। ପ୍ରଥମ ଲହର ଅପେକ୍ଷା ଅଧିକ ଘାତକ ନୁହେଁ ଦ୍ୱିତୀୟ ଲହରୀ। ଆଇସିଏମ୍ଆର୍ ଡିଜି କହିଲେ 70%ରୁ ଅଧିକ ସଂକ୍ରମିତ ହେଉଛନ୍ତି 40 ବର୍ଷରୁ ଅଧିକ ବ୍ୟକ୍ତି। ଶିଶୁ ଓ ଯୁବକଙ୍କ ଉପରେ ପୂର୍ବ ଭଳି ରହିଛି ସମାନ ପ୍ରଭାବ। ପୂର୍ବ ଲହରୀଠୁ ଅଧିକ ହେଉନି ମୃତ୍ୟୁ ସଂଖ୍ୟା। ରାୟଗଡ଼ାରୁ ଆସିଲା କରୋନାର କରୁଣ କାହାଣୀ। ପଜିଟିଭ ଆସିବା ପରେ ସାହି ପଡ଼ିଶାଙ୍କ ଟାହି ଟାପରା ସହି ନପାରି କରୋନା ଆକ୍ରାନ୍ତଙ୍କ ଆତ୍ମହତ୍ୟା ଅଭିଯୋଗ। ରେଳ ବିଭାଗର ବରିଷ୍ଠ କିରାଣୀଙ୍କ ଆତ୍ମହତ୍ୟାକୁ ନେଇ ଚର୍ଚ୍ଚା। ଏବଂ ଭୁବନେଶ୍ୱର ଆସି ଫସିଗଲା ବାଲେଶ୍ୱର ଭୋଗରାଇର ଝିଅ ଅର୍ଚ୍ଚନା। ଜାଣିପାରିଲା ନାହିଁ ହାଇଦର ପୁଅର ସଂସ୍ଥାରେ କରୁଛି ଚାକିରି। ମାଲିକର କଥା ଶୁଣି କାଠ ବ୍ୟବସାୟୀଙ୍କୁ କରିଥିଲା ଫୋନ୍। ଫସାଇଦେଲା ସେଇ ଫୋନ୍ କଲ୍। ତଦନ୍ତ କହିବ ସତ କଥା।